ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ଦୁଇ ନୂଆ ଡିସିପି। ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଉମାଶଙ୍କର ଦାସ। ଭୁବନେଶ୍ୱର ଡିସିପି ଭାବେ ଅନୁପ ସାହୁ ଭିଜିଲାନ୍ସ ଡିଆଇଜି ଭାବେ ବଦଳି ହେବା ପରେ ତାଙ୍କ ସ୍ଥାନରେ ଉମାଶଙ୍କର ଦାସଙ୍କୁ ନିଯୁକ୍ତ କରାଯାଇଛି। 2008 ବ୍ୟାଚ୍ର ଆଇପିଏସ୍ ଅଫିସର ଉମାଶଙ୍କର ଦାସ, ସେ ପୂର୍ବରୁ ରାଉରକେଲା ଏବଂ ପୁରୀ ଏସ୍ପି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ସେହିପରି କଟକ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ। କରୋନା ମୁକାବିଲା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଦୁଇ ନୂଆ ଡିସିପି କହିଛନ୍ତି। ପୋଲିସ ସେବା ଭବନରେ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି କମିଶନରେଟ୍ ଟିମ୍ରେ ମୋତେ ସାମିଲ କରିଥିବାରୁ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସାମ୍ନାରେ, ଯେମିତି ପୋଲିସ ବିଭାଗ ସାମ୍ନାରେ ଦୁଇଟି ବଡ଼ ଚ୍ୟାଲେଞ୍ଜ ଅଛି। ଗୋଟିଏ ହେଲା କୋଭିଡ଼-19। ସେଥିରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ଯେଉଁ ଅଥରିଟି ମାନଙ୍କର ନିର୍ଦ୍ଦେଶାବଳୀ ଅଛି, ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ହଉ, କଣ୍ଟେନମେଣ୍ଟ ହଉ, ତାକୁ ପାଳନ କରିବା। ତା ସହିତ ଆମ ପୋଲିସ ବିଭାଗ, ଆମର ପୋଲିସ ଭାଇ ଭଉଣୀମାନେ ଯେପରି ସୁରକ୍ଷିତ ରହିପାରିବେ ଏ କୋଭିଡ଼ ସମୟରେ ଏବଂ ସୁରକ୍ଷିତ ରହିକି ଜନସାଧାରଣଙ୍କୁ ଯେଉଁ ସେବା କରିବା କଥା ସେଟା ଯେମିତି କରିପାରିବେ, ତାହା ମଧ୍ୟ ଆମର ଚ୍ୟାଲେଞ୍ଜ ଅଛି। ଏହି କଠିନ ପରିସ୍ଥିତିରେ ମୁଁ ଆଶା କରୁଛି ଏଣ୍ଟାୟାର କମିଶନରେଟ୍ ପୋଲିସ ଭୁବନେଶ୍ୱର ତରଫରୁ ସମସ୍ତ ମେମ୍ବର ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସିନିୟରମାନଙ୍କର ପୁରା ଗାଇଡାନ୍ସ ମିଳିବ।